ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମେ ବୈଭବ ଲକ୍ଷ୍ମୀ ବ୍ରତ ରଖିବା, କେଉଁ ମାସରୁ ଆରମ୍ଭ କରିବା, କେତେ ପାଳି ବ୍ରତ କରିବା, ବ୍ରତ କରିବା ପାଇଁ କ'ଣ ସାମଗ୍ରୀ ଦରକାର, ବ୍ରତକୁ ଆମେ କେମିତି ଆରମ୍ଭ କରିବା, କଳସ ସ୍ଥାପନ କେମିତି କରିବା, ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନରେ ମଧ୍ୟ ମୁଁ ଦେଇଛି, ଆପଣ ସେଠୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମେ ସଂକଳ୍ପ କେମିତି କରିବା ଏବଂ ବୈଭବ ଲକ୍ଷ୍ମୀଙ୍କର ପୂଜା ଆମେ କେମିତି କରିବା। ଦର୍ଶକ ବନ୍ଧୁ, ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ତାର ବିଧିବିଧାନ ଜାଣିପାରିବେନି। ବ୍ରତର ଯେଉଁ ପୂଜା ବିଧି ଆପଣଙ୍କୁ ଜଣାଉଛି, ପୁରା ଶାସ୍ତ୍ର ବିଦିତ ଅଟେ, ଏଥିରେ କୌଣସି ମନଗଢ଼ା କାହାଣୀ ନାହିଁ। ଏଭଳି ଟପିକ୍ ଆପଣ କେବେ ବି ୟୁଟ୍ୟୁବରୁ ଦେଖିନଥିବେ। ତେଣୁ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସଂକଳ୍ପ କରିବା ପାଇଁ ଆପଣଙ୍କୁ ହାତରେ ଫୁଲ, ଅକ୍ଷତ, ଜଳ, କୁଶ ଏସବୁକୁ ଧରିବେ, ଉଚ୍ଚାରଣ କରିବେ, ହେ ଜଗତ ଜନନୀ ମହାମାୟେ, ଆପଣଙ୍କର ସାନ୍ନିଧ୍ୟ, ଆପଣଙ୍କର ଶୁଭାଶୀର୍ବାଦ ପ୍ରାପ୍ତ କରିବା ପାଇଁ, ଧନଧାନ୍ୟ ବୈଭବର ସମସ୍ୟାକୁ ଦୂର କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ଆପଣ ଯେଉଁ ସଂକଳ୍ପ ନେଇ ବ୍ରତ ରଖୁଥିବେ, ସେ ସଂକଳ୍ପରେ ଆପଣ ସେ ମନୋକାମନାକୁ ଜଣେଇବେ। ଆଜିଠାରୁ 21 ଶୁକ୍ରବାର ବା 31 ଶୁକ୍ରବାର ବା 51 ଶୁକ୍ରବାର ଆପଣ ଯେତିକି ପାଳି କରିବେ ବୈଭବ ଲକ୍ଷ୍ମୀଙ୍କର ବ୍ରତ, ସେତିକି ପାଳି ଆପଣ ଉଚ୍ଚାରଣ କରିବେ। ଆଜିଠାରୁ 21 ଶୁକ୍ରବାର ଆପଣଙ୍କର ବ୍ରତ ରଖିବା ପାଇଁ ଯାଉଛି। ବ୍ରତ ପୂଜାରେ ଯଦି କିଛି ଦୋଷ ତ୍ରୁଟି ରହିଥାଏ, ତାହେଲେ ଆପଣ ମୋତେ କ୍ଷମା କରିବେ ଏବଂ ମୋର ପୂଜାକୁ ଆପଣ ଗ୍ରହଣ କରିବେ ଏବଂ ମୋର ବ୍ରତକୁ ଆପଣ ସଫଳ କରିବେ। ଏହାକୁ ହିଁ ହାତରେ ଧରିଥିବା ଜଳ, ଫୁଲ, ଅକ୍ଷତ ଏବଂ କୁଶକୁ ତଳେ ସମର୍ପଣ କରିଦେବେ। କରିସାରିଲା ପରେ ମାଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ମାଙ୍କର ପଞ୍ଚୋପଚାରରେ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦିରେ ମାଙ୍କୁ ପୂଜା କରିବେ। ଇଏ ଗଲା ସକାଳ ସମୟର କଥା। ମାଙ୍କର ବିଶେଷ ପୂଜା ପ୍ରଦୋଷ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ହିଁ କରାଯାଏ। ଯେତେବେଳେ ପ୍ରଦୋଷ ସମୟ ଉପନୀତ ହେବ ବା ସନ୍ଧ୍ୟା ଯେତେବେଳେ ହେଇଯିବ, ଆପଣ ବୈଭବ ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ବସିବେ। ଯେଉଁ ଯେଉଁ ସାମଗ୍ରୀ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେ ସାମଗ୍ରୀକୁ ଆପଣ ଏକାଠି କରି ପୂଜା କରିବା ପାଇଁ ଆପଣ ବସିବେ। ହାତରେ ଗୋଟେ ଫୁଲ ଧରିବେ, ମାଙ୍କୁ ସ୍ୱାଗତ କରିବେ। ସ୍ୱାଗତ କରିବା ସମୟରେ ଆପଣ ଯଦି ମନ୍ତ୍ର ଉଚ୍ଚାରଣ କରିପାରିବେ, ବହୁତ ଭଲ କଥା। ମନ୍ତ୍ର ମନେ ରଖନ୍ତୁ। ଉପଚାରମିମଂ ଦେବୀ ଗୃହାଣ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ମମ କଲ୍ୟାଣ ହେତବେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ହାତରେ ଧରିଥିବା ଫୁଲକୁ ଆପଣ ସେ ଖଟୁଳି ଉପରେ ପକେଇବେ ଏବଂ ମାଙ୍କୁ ସ୍ୱାଗତ କରିବେ। ଯଦି ଆପଣ ମନ୍ତ୍ର ଉଚ୍ଚାରଣ କରି ନ ପାରିବେ, ତାହେଲେ ଆପଣ ଏମିତି ବି ଉଚ୍ଚାରଣ କରିପାରିବେ। ହାତରେ ଫୁଲ ଧରିବେ, ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ଦେବୀ ସ୍ୱାଗତାର୍ଥେ ଅର୍ଚନ ପୁଷ୍ପମ ନିବେଦୟାମି। ମାଙ୍କୁ ସ୍ୱାଗତ କରିସାରିବା ପରେ ବିରାଜମାନ କରାଇବେ। ବିରାଜମାନ କରାଇବା ପାଇଁ ହେଲେ ଆପଣଙ୍କୁ ଆସନର ଆବଶ୍ୟକତା ଅଛି। ହାତରେ 5ଟି ଫୁଲ ଧରିବେ। 5ଟି ଫୁଲ ଧରି ଆପଣ ମନ୍ତ୍ର ଉଚ୍ଚାରଣ କରିବେ। ଓଁ ତପ୍ତ କାଞ୍ଚନ ବର୍ଣ୍ଣାଭಂ ମୁକ୍ତାମଣି ବିରାଜିତାମ୍ ଅମଲମ କମଲମ ଦିବ୍ୟମ ଆସନମ ପ୍ରତିଗୃହ୍ୟତାମ୍। ଯଦି ମନ୍ତ୍ର ଉଚ୍ଚାରଣ ନ କରିପାରିବେ, ତାହେଲେ ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ଦେବ୍ୟೈ ଆସନମ ନିବେଦୟାମି, ଏଇ କଥା ଉଚ୍ଚାରଣ କରି ଆପଣ ହାତରେ ଧରିଥିବା 5ଟି ଫୁଲକୁ ମାଙ୍କୁ ସମର୍ପଣ କରିଦେବେ ଆସନ ଅର୍ଥେ। ଆସନ ସମର୍ପଣ କରିସାରିବା ପରେ ମାଙ୍କୁ ପାଦ୍ୟ ଦେବେ। ପାଦ୍ୟ କ'ଣ? ଶୁଦ୍ଧ ଜଳରେ ଚନ୍ଦନ, ଅଗରୁ ଏବଂ କର୍ପୂର ମିଶେଇ ଆପଣ ପାଦ୍ୟ ପ୍ରସ୍ତୁତ କରିବେ। ସେ ଜଳକୁ ମାଙ୍କୁ ସମର୍ପଣ କରିବେ। ଯେତେବେଳେ ଆପଣ ପାଦ୍ୟ ସମର୍ପଣ କରିବେ, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ। ଓମ୍ ଗଙ୍ଗାଦି ତୀର୍ଥ ସମ୍ଭୂତಂ ଗନ୍ଧ ପୁଷ୍ପାଦିଭିର୍ଯୁତମ୍ ପାଦ୍ୟಂ ଦଦାମ୍ୟହಂ ଦେବୀ ଗୃହାଣାସ୍ତୁ ନମସ୍ତୁତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପାଦ୍ୟ ସମର୍ପଣ କରିବେ। ଯଦି ମନ୍ତ୍ର ଉଚ୍ଚାରଣ ନ କରିପାରିବେ, ତାହେଲେ ଓମ୍ ଶ୍ରୀಂ ବୈଭବ ଲକ୍ଷ୍ମୀ ଦେବ୍ୟೈ ପାଦ୍ୟମ ନମଃ, ଏହି ବାକ୍ୟକୁ ଉଚ୍ଚାରଣ କରି ଆପଣ ମାଙ୍କୁ ପାଦ୍ୟ ସମର୍ପଣ କରିବେ। ପାଦ୍ୟ ସମର୍ପଣ ପରେ ଅର୍ଘ୍ୟ ସମର୍ପଣ କରିବା। ଶୁଦ୍ଧ ଜଳକୁ ହାତରେ ଧରିବେ, ମନ୍ତ୍ର ଉଚ୍ଚାରଣ କରିବେ। ଓଁ ସର୍ବଗନ୍ଧ ସମାର୍ଯୁକ୍ତମ ପାତ୍ରେ ସମ୍ପାଦିତಂ ମୟା ଅର୍ଘ୍ୟಂ ଗୃହାଣ ମଦ୍ରୁତಂ ମହାଲକ୍ଷ୍ମୀ ନମସ୍ତୁତେ। এই ମନ୍ତ୍ରକୁ ଉଚ୍ଚାରଣ କରି ଅର୍ଘ୍ୟ ସମର୍ପଣ କରିବେ। ଯଦି ମନ୍ତ୍ର ଉଚ୍ଚାରଣ ନ କରିପାରିବେ, ତାହେଲେ ଓମ୍ ଶ୍ରୀಂ ବୈଭବ ଲକ୍ଷ୍ମୀ ଦେବ୍ୟೈ ଇଦମ୍ ଅର୍ଘ୍ୟಂ ନିବେଦୟାମି, ଏଇ ବାକ୍ୟକୁ ଉଚ୍ଚାରଣ କରି ଆପଣ ଶୁଦ୍ଧ ଜଳ ମାଙ୍କୁ ସମର୍ପଣ କରିବେ। ତାପରେ ମାଙ୍କୁ ସ୍ନାନ କରାଇବେ। ସ୍ନାନ କରିବା ପାଇଁ ଆପଣ ଶୁଦ୍ଧ ଜଳରେ ଅଗରୁ, ଚନ୍ଦନ, କର୍ପୂର, ଅତର ଏସବୁକୁ ମିଶାଇ ଆପଣ ସ୍ନାନ ଜଳ ପ୍ରସ୍ତୁତ କରିବେ, ମାଙ୍କୁ ସ୍ନାନ କରିବେ। ସ୍ନାନ କରିବା ସମୟରେ ମନ୍ତ୍ରକୁ ଉଚ୍ଚାରଣ କରିବେ, ଗଙ୍ଗା ସରସ୍ୱତୀ ରେବା ପୟୋସ୍ନି ନର୍ମଦା ଜଳେ ସ୍ନାପିତାସି ମୟା ଦେବୀ ତଥା ଶାନ୍ତି କୁରୁଷ୍ୱ ମେ। এই ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସ୍ନାନ କରିବେ। ଯଦି ମନ୍ତ୍ର ଉଚ୍ଚାରଣ ନ କରିପାରିବେ, ତାହେଲେ ଓମ୍ ଶ୍ରୀಂ ବୈଭବ ଲକ୍ଷ୍ମୀ ଦେବ୍ୟೈ ସ୍ନାନମ ନମଃ, এই ବାକ୍ୟକୁ ଉଚ୍ଚାରଣ କରି ମାଙ୍କୁ ସ୍ନାନ କରାଇବେ। ଶୁଦ୍ଧ ସ୍ନାନ କରିସାରିଲା ପରେ ପଞ୍ଚାମୃତରେ ମାଙ୍କୁ ସ୍ନାନ କରାଇବା। ପଞ୍ଚାମୃତରେ ଯେତେବେଳେ ଆପଣ ସ୍ନାନ କରିବେ, ମନ୍ତ୍ର ମନେ ରଖନ୍ତୁ, ଦଧି ମଧୁ ଘୃତಂ ଚୈବ ପୟଶ୍ଚ ଶର୍କରାଯୁତಂ ପଞ୍ଚାମୃତಂ ସମାନୀତಂ ସ୍ନାନାର୍ଥಂ ପ୍ରତିଗୃହ୍ୟତାମ୍। এই ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ଯଦି ମନ୍ତ୍ର ଉଚ୍ଚାରଣ କରି ନ ପାରିବେ, ତାହେଲେ ଓମ୍ ଶ୍ରୀಂ ବୈଭବ ଲକ୍ଷ୍ମୀ ଦେବ୍ୟೈ ପଞ୍ଚାମୃତେନ ସ୍ନାନମ ନମଃ, ଏଇ ବାକ୍ୟକୁ ଉଚ୍ଚାରଣ କରି ମାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ତାପରେ ଗନ୍ଧୋଦକରେ ସ୍ନାନ କରାଇବେ। ଗନ୍ଧୋଦକ କ'ଣ ନା ଶୁଦ୍ଧ ଜଳରେ ଚନ୍ଦନ ମିଶାଇ ଆପଣ ମାଙ୍କୁ ସ୍ନାନ କରାଇବେ। ଯେତେବେଳେ ଗନ୍ଧୋଦକରେ ସ୍ନାନ କରାଇବେ, କେଉଁ ମନ୍ତ୍ର ଉଚ୍ଚାରଣ କରିବେ ମନେ ରଖନ୍ତୁ, ଓಂ ମଳୟାଚଳ ସମ୍ଭୂତಂ ଚନ୍ଦନ ଗୁରୁ ସଂଯୁତಂ ଚନ୍ଦନମ ଦେବ ଦେବେଶୀ ସ୍ନାନାର୍ଥମ ପ୍ରତିଗୃହ୍ୟତାମ୍। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କୁ ଗନ୍ଧୋଦକରେ ସ୍ନାନ କରାଇବେ। ଯଦି ମନ୍ତ୍ର ଉଚ୍ଚାରଣ କରି ନ ପାରିବେ, ଓମ୍ ଶ୍ରୀಂ ବୈଭବ ଲକ୍ଷ୍ମୀ ଦେବୀ ଗନ୍ଧୋଦକେନ ସ୍ନାନମ ନମଃ, ଏଇ ବାକ୍ୟକୁ ଉଚ୍ଚାରଣ କରି ମାଙ୍କୁ ଚନ୍ଦନ ପାଣିରେ ସ୍ନାନ କରାଇବେ। ଗନ୍ଧୋଦକରେ ସ୍ନାନ କରାଇବା ପରେ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଶୁଦ୍ଧ ଜଳରେ କିଛି ନ ମିଶେଇ ଖାଲି ଜଳରେ ଆପଣ ମାଙ୍କୁ, ଶୀତଳ ଜଳରେ ମାଙ୍କୁ ସ୍ନାନ କରାଇବେ। ସ୍ନାନ କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରିବେ, ମନ୍ଦାକିନୀ ଅସ୍ତୁ ଯଦବାରୀ ସର୍ବ ପାପ ହରମ ଶୁଭମ ତଦିଦಂ କଳ୍ପିତମ ତୁଭ୍ୟಂ ସ୍ନାନାର୍ଥମ ପ୍ରତିଗୃହ୍ୟତାମ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କୁ ଶୁଦ୍ଧ ଜଳରେ ସ୍ନାନ କରିବେ। ଯଦି ମନ୍ତ୍ର ଉଚ୍ଚାରଣ ନ କରିପାରିବେ, ତାହେଲେ ଓମ୍ ଶ୍ରୀಂ ବୈଭବ ଲକ୍ଷ୍ମୀ ଦେବ୍ୟೈ ଶୁଦ୍ଧୋଦକେନ ସ୍ନାନମ ନମଃ, ଏଇ ବାକ୍ୟକୁ ଉଚ୍ଚାରଣ କରି ମାଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଦର୍ଶକ ବନ୍ଧୁ, ଆଜି ଏଇ ପର୍ଯ୍ୟନ୍ତ ରହିଲା। ଆମେ ମାଙ୍କୁ ସ୍ନାନ କରି ସାରିଲେ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ମାଙ୍କୁ କେମିତି ବସ୍ତ୍ର ସମର୍ପଣ କରିବା, କେଉଁ ମନ୍ତ୍ର ଉଚ୍ଚାରଣ କରିବା, ବସ୍ତ୍ର ପରେ ଆଉ କ'ଣ କ'ଣ ଉପଚାରରେ ମାଙ୍କୁ ପୂଜା କରିବା, କେମିତି ନୈବେଦ୍ୟ କରିବା, କେମିତି ଆଳତି ମାଙ୍କୁ ସମର୍ପଣ କରିବା, ତମାମ କଥା ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗତ ଜନନୀ ଯୋଗମାୟା ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଭଣ୍ଡାରକୁ ସବୁବେଳେ ପୂରଣ କରି ରଖନ୍ତୁ, ଏତିକି ମୋର କାମନା। ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଜୟ ମା ଶାରଳା, ଜୟ ଗୁରୁଦେବ।